ଗୋଟିଏ ପଟେ ବାଂଲାଦେଶ ଜଳୁଛି, ଆଉ ସେପଟେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚିଛନ୍ତି ଶେଖ ହସିନା ଏବଂ ଦିଲ୍ଲୀରେ ଶେଖ ହସିନାଙ୍କର ବିମାନ ବର୍ତ୍ତମାନ ସମୟରେ ପହଞ୍ଚୁଥିବା ନେଇ ଖବର ସାମ୍ନାକୁ ଆସୁଛି। ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ବିମାନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିମାନ C-130Jରେ ଆସି ଦିଲ୍ଲୀରେ ପହଞ୍ଚିବା ନେଇ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀରେ ପହଞ୍ଚିଛି ଶେଖ ହସିନାଙ୍କର ବିମାନ ଏବଂ ଗୋଟିଏ ପଟେ ବାଂଲାଦେଶ ଜଳୁଛି, ସେପଟେ ସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାଂଲାଦେଶ ଛାଡ଼ି ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ସଂରକ୍ଷଣ ପ୍ରସଙ୍ଗରେ ଯେଉଁ ନିଆଁ ବାଂଲାଦେଶରେ ଜଳୁଛି, ତାକୁ ନେଇକି ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ବାଂଲାଦେଶରେ ଯେ ଆଗକୁ କ'ଣ ହେବ। ତେବେ ହିଂସାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ସେଠି ହାଇ ଆଲର୍ଟ ମଧ୍ୟ ରହିଛି। କିନ୍ତୁ ତାର ଭିତରେ ଯେଉଁ ବଡ଼ ଖବର ଯେ ହିଣ୍ଡନ ଏୟାରବେସ୍ରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବିମାନ C-130Jରେ ଆସିଛନ୍ତି, ଦିଲ୍ଲୀରେ ବର୍ତ୍ତମାନ ସମୟରେ ପହଞ୍ଚୁଥିବା ନେଇ ଖବର ସାମ୍ନାକୁ ଆସୁଛି। ସନ୍ଧ୍ୟା 5ଟା 36 ମିନିଟ୍ରେ ଶେଖ ହସିନାଙ୍କର ବିମାନ ଦିଲ୍ଲୀରେ ପହଞ୍ଚିଥିଲା ଏବଂ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଶେଖ ହସିନା। ତେବେ ହିଂସାକାଣ୍ଡ ଘଟି ଚାଲିଛି, କେମିତି ସେଠି ସ୍ଥିତି ଫେରିବ, ସ୍ୱାଭାବିକ ହେବ, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସେନା ପୁରା ନିୟନ୍ତ୍ରଣରେ ଦେଶର ଏବେ ରହିଛି। ତେବେ ବିମାନ C-130Jରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଶେଖ ହସିନା ଏବଂ ହିଂସା ଆଶଙ୍କାରେ ବିମାନକୁ ବାତିଲ କରାଯାଇଛି, ଟ୍ରେନ୍ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି। ସବୁଠୁ ବଡ଼ କଥା ଯେ ବାଂଲାଦେଶରେ ଯେଉଁମାନେ ଭାରତୀୟମାନେ ରହୁଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଦିଲ୍ଲୀ ପକ୍ଷରୁ ପରାମର୍ଶ ଦିଆଯାଇଛି। କିନ୍ତୁ ତାରି ଭିତରେ ଯେଉଁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ବର୍ତ୍ତମାନ ସମୟରେ ଭାରତରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସନ୍ଧ୍ୟା 5ଟା 36 ମିନିଟ୍ରେ ଦିଲ୍ଲୀରେ ପହଞ୍ଚିଛି ଶେଖ ହସିନାଙ୍କର ବିମାନ। ସଂରକ୍ଷଣ ପ୍ରସଙ୍ଗରେ ପୁରା ବାଂଲାଦେଶ ଜଳୁଛି, ହିଂସା, ବିକ୍ଷୋଭ, ସଂଘର୍ଷ ଦେଖିବାକୁ ମିଳୁଛି ଏବଂ ଏହି ହିଂସାରେ ପାଖାପାଖି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଶତାଧିକ ଆହତ ହୋଇଛନ୍ତି ଏବଂ ସଂରକ୍ଷଣ ବିରୋଧୀ ବିକ୍ଷୋଭରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ସ୍ଥିତି ବର୍ତ୍ତମାନ ସମୟରେ ସେଠି ସାଂଘାତିକ ହେଲାଣି। ପୁଣି ହିଂସାକାଣ୍ଡ ଘଟୁଥିବାରୁ ଭାରତର ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବାଂଲାଦେଶରେ ଯେଉଁମାନେ ଭାରତୀୟ ରହିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି ଯେ ଅନୁରୋଧ କରାଯାଉଛି, ସମସ୍ତଙ୍କୁ ସତର୍କ ରୁହନ୍ତୁ, ଯୋଗାଯୋଗରେ ରହିବା ପାଇଁ କୁହାଯାଉଛି। ରବିବାର ବିକ୍ଷୋଭକାରୀମାନେ ସରକାରଙ୍କର ଇସ୍ତଫା ଦାବି କରି ଗୋଟେ ଅସହଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ ଏବଂ ସେହି ସମୟରେ ମଧ୍ୟ ସେଠି ସଂଘର୍ଷ ଦେଖିବାକୁ ମିଳିଥିଲା, ଯେଉଁଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଏହି ହିଂସାର ନିଆଁ ଜଳୁଥିବା ବେଳେ ବର୍ତ୍ତମାନ ସମୟରେ ଶେଖ ହସିନା, ଯିଏକି ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ, ଇସ୍ତଫା ଦେଇଛନ୍ତି। ଆଉ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚିଛନ୍ତି। ଆଉ 15 ବର୍ଷ ପରେ ବାଂଲାଦେଶରେ ହସିନା ଯୁଗ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଶେଖ ହସିନା ଆଉ ଇସ୍ତଫା ଦେବା ପରେ C-130Jରେ ବର୍ତ୍ତମାନ ସମୟରେ ଭାରତରେ ଆସି ପହଞ୍ଚୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ହିଣ୍ଡନ ଏୟାରବେସ୍ର ଚିତ୍ର। 20 ବର୍ଷ ଧରି ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ବାଂଲାଦେଶ ଯେତେବେଳେ ଛାଡ଼ିଥିଲେ ଶେଖ ହସିନା, ବାଂଲାଦେଶରୁ ଏ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଯେତେବେଳେ ବାଂଲାଦେଶ ଛାଡ଼ୁଥିଲେ ଶେଖ ହସିନା, ସେତେବେଳର ଇଏ ହେଉଛି ଚିତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ହିଣ୍ଡନ ଏୟାରବେସ୍ରେ ଶେଖ ହସିନାଙ୍କର ବିମାନ ପହଞ୍ଚିଛି। କିନ୍ତୁ ତାରି ଭିତରେ ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ବାଂଲାଦେଶ ଉପରେ ଯେ ଆଗକୁ ବାଂଲାଦେଶରେ କ'ଣ ଘଟିବ, ଏ ହିଂସା କେମିତି ଥମିବ, ସ୍ଥିତି କେମିତି ସ୍ୱାଭାବିକ ହେବ, ତା ଉପରେ ସମସ୍ତଙ୍କ ନଜର। ସନ୍ଧ୍ୟା 5ଟା 36 ମିନିଟ୍ରେ ଶେଖ ହସିନାଙ୍କର ବିମାନ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଏବଂ ଦେଶ ଛାଡ଼ି ସାରିଛନ୍ତି ଶେଖ ହସିନା। ବର୍ତ୍ତମାନ ସମୟରେ ସେଠି କେମିତି ହିଂସା କମିବ, ତା ଉପରେ ସେଠି ଗୁରୁତ୍ୱ ଦିଆଯାଉଛି ଯେ ବାଂଲାଦେଶରେ ସ୍ଥିତି କେମିତି ସ୍ୱାଭାବିକ ହେବ, କାରଣ ସଂଘର୍ଷ ବଢ଼ୁଛି, ବିକ୍ଷୋଭ ବଢ଼ୁଛି, ହିଂସା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି। କାରଣ ଏ ହିଂସାରେ ପାଖାପାଖି ଯାହା ସୂଚନା ସାମ୍ନାକୁ ଆସୁଥିଲା ଯେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ଲୋକ ବର୍ତ୍ତମାନ ସମୟରେ ଆହତ ମଧ୍ୟ ଅଛନ୍ତି ଏବଂ ସ୍ଥିତି ପୁରା ସଙ୍ଗୀନ। କିନ୍ତୁ ତାରି ଭିତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚି ସାରିଛନ୍ତି। ହିଣ୍ଡନ ଏୟାରବେସ୍ରେ ତାଙ୍କ ବିମାନ C-130Jରେ ଶେଖ ହସିନା ଆସି ଦିଲ୍ଲୀରେ ପହଞ୍ଚିଛନ୍ତି 5ଟା 36 ମିନିଟ୍ ସମୟରେ।